Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ବନ ଅଦାଲତ ବିଷୟ, ତୃତୀୟ ଶ୍ରେଣୀର ପାଠ ଆମର 14 ହେଲା। ତାର ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଦେଖ, ଫାଷ୍ଟ ଦିଆଯାଇଛି, ଆସ ଆମେ କଥାବାର୍ତ୍ତା ହେବା। ହେଲେ କ ନମ୍ବର ପ୍ରଶ୍ନ ଦିଆଯାଇଛି, ବନର ରାଜା କିଏ ଥିଲା? ହେଲା, ବନର ରାଜା କିଏ ଥିଲା? ଉତ୍ତର, ବନର ରାଜା ବାଘ ଥିଲା। ହେଲା, ତାପରେ ଦେଖ, ଖ ନମ୍ବର ଆମର ଦିଆଯାଇଛି। ଖ ନମ୍ବରରେ ଦିଆଯାଇଛି, କାହାର ବିଚାର ପାଇଁ ଅଦାଲତ ବସିଥିଲା? ଉତ୍ତର, ଦୁଇଟି ମଣିଷର ବିଚାର ପାଇଁ ଅଦାଲତ ବସିଥିଲା। ଏବେ ଆମର ଗ ନମ୍ବର, କାହାକୁ ଭାରତର ଜାତୀୟ ପଶୁ କୁହାଯାଏ? ଉତ୍ତର, ତମେ ମାନେ ସମସ୍ତେ ଜାଣିଛ ଯେ ବାଘକୁ ଆମର ଭାରତର ଜାତୀୟ ପଶୁ ବୋଲି କୁହାଯାଏ। ହେଲା, ଏବେ ଘ ନମ୍ବର ଆମେ ଦେଖିବା। ଦେଖ, ଏଠି ଦିଆଯାଇଛି, ମଣିଷ କାହିଁକି ପଶୁ ପକ୍ଷୀଙ୍କୁ ମାରିଥାଏ? ଉତ୍ତର ଆମେ ଲେଖିବା, ମଣିଷ ଜୀବଜନ୍ତୁଙ୍କୁ ମାରି ମାଂସର ସ୍ୱାଦ ଚାଖନ୍ତି ଓ ମୂଲ୍ୟବାନ ହାଡ଼ ଚମଡ଼ା ଧରି ବିକ୍ରି କରିଥାନ୍ତି। ହେଲା, ତାପରେ ଆମ ନମ୍ବର ଦିଆଯାଇଛି ଆମର, ଅମ୍ଳଜାନ ବାଷ୍ପ ଆମର କି କାମରେ ଲାଗେ? ହେଲା, କି କାମରେ ଲାଗେ ଆମର ଅମ୍ଳଜାନ ବାଷ୍ପ? ଉତ୍ତର, ଅମ୍ଳଜାନ ବାଷ୍ପ ଆମେ ପ୍ରଶ୍ୱାସରେ ନେଇଥାଉ। ହେଲା, ତାପରେ ଆମର ଚ ନମ୍ବର। ଚ ନମ୍ବର ଅଛି, ଅମ୍ଳଜାନ ବାଷ୍ପ ଆମେ କାହା ପାଖରୁ ପାଉ? ଉତ୍ତର, ଅମ୍ଳଜାନ ବାଷ୍ପ ଆମେ ଗଛ ପାଖରୁ ପାଉ। ଚାଲ ଆଗକୁ ଯିବା। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଆସ ତଳ ଚିତ୍ରରୁ ପଶୁପକ୍ଷୀଙ୍କୁ ଚିହ୍ନଟ କରି ସେମାନଙ୍କ ନାମ ଲେଖିବା। ହେଲା, ଏଠି ତଲେ ଆମର ଦେଖ, ଫାଷ୍ଟ ଦିଆହେଇଛି, ସେଟା ଆମେ ଲେଖିବା। ଫାଷ୍ଟ ଦିଆହେଇଛି ଆମର ହରିଣ, ଜେବ୍ରା ବା ଜିରାଫ, ସାପ, ହାତୀ, କୁମ୍ଭୀର, ଶୁଆ, କଜଳପାତି ବା ଏଇଟା କାଉ ବି ଆମେ କହିପାରିବା। ହେଲା, ତମେ ଏଇଟା ଦେଖି ଲେଖିଦେବ। ଦେଖି, ଏଇଟା କଜଳପାତି ବା ଆମେ କାଉ ବି କହିପାରିବା। ଚାଲ ଆଗକୁ ଯିବା। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ପଳେଇ ଆସିଛୁ। ଦେଖ, 3 ନମ୍ବର ପ୍ରଶ୍ନରେ ଦିଆହେଇଛି, କିଏ କେଉଁ ଘରେ ରହିବେ ଲେଖିବା। କାଉ, ବାଘ, ବଗ, ଗୋଧି ସବୁ ଆମର ଏମିତି ସବୁ ଦିଆହେଇଛି। ହେଲା, ଯେ କେଉଁ ଘରେ, ଯେମିତି ଆମର ଏଠି ଦେଖ, ସବୁ ପଶୁମାନଙ୍କ ନାଁ, ପକ୍ଷୀମାନଙ୍କର ନାଁ, ସରୀସୃପ ମାନଙ୍କର ନାଁ ସବୁ ଦିଆହେଇଛି। ହେଲେ ଆମେ ଏଠି ଲେଖିବା ପଶୁମାନଙ୍କର ନାମ, ଏଠି ସରୀସୃପ, ଏଠି ପକ୍ଷୀମାନଙ୍କର ନାମ। ହେଲା, ଦେଖ, ବକ୍ସ ଭିତରେ ଫାଷ୍ଟ ସେଠି ବାହାରୁଛି, ଲେଖିବା ଯେ ବାଘ ଗୋଟେ ପଶୁ, ଗୟଲ, ହାତୀ, ଗୋଧିଆ, ହରିଣ, ବିଲୁଆ, ହନୁ ମାଙ୍କଡ଼, ଭଲ୍ଲୁକ, ଏସବୁ ହେଉଛି ଆମର କ'ଣ? ପଶୁ। ହେଲା, ଏବେ ସରୀସୃପ ଗୋଧି, ଅହିରାଜ, ଗୋଖର, କୁମ୍ଭୀର, ଏଣ୍ଡୁଅ, ଏସବୁ ହେଉଛି ଆମର ସରୀସୃପ। ଆଉ ପକ୍ଷୀ କାଉ, ବଗ, ମୟୂର, କଜଳପାତି, ଶାଗୁନା, ଚିଲ, ପାରା, ଶୁଆ, ଏସବୁ ହେଉଛି ଆମର କ'ଣ? ପକ୍ଷୀ। ହେଲା, ଏବେ ଆମର 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଆସ ଦେଖିବା କାହାକୁ କାହା ସହିତ ଯୋଡ଼ିଲେ ଠିକ୍ ହେବ। ଯେପରି ଆମର ବାଘ ସହିତ ଆମକୁ କାହା ଶିମିଳିପାଳ, କୁମ୍ଭୀର କେଉଁଠାରେ ଥାଏ? ଟିକିରାପାର। ହେଲା, ପକ୍ଷୀ ଚିଲିକା, ହାତୀ ଚନ୍ଦକା, ହରିଣ ଉଷାକୋଠି, କଇଁଛ ଭିତରକନିକା। ହେଲା, ଏବେ ଆମର 5 ନମ୍ବର ପ୍ରଶ୍ନରେ ଆମେ ଯିବା। ଦେଖ, 5 ନମ୍ବର ପ୍ରଶ୍ନରେ ଦିଆଯାଇଛି ପିଲାମାନେ, ଆସ ତଲେ ଦିଆଯାଇଥିବା ଶବ୍ଦ ଯୋଡ଼ି ପରି କେତୋଟି ନୂଆ ଶବ୍ଦ ଯୋଡ଼ି ଲେଖିବା। ଯେପରି ଜୀବଜନ୍ତୁ, ଗାଁ ଗଣ୍ଡା। ହେଲା, ସେମିତି ଆମେ ମିଶେଇ ମିଶେଇ ଶବ୍ଦ ଲେଖିବା। ସେମିତି ବଣ ଜଙ୍ଗଲ, ଗଛଲତା, ପିଠାପଣା, ମାନ ମହତ, ଫୁଲ ଫଲ, କଥାବାର୍ତ୍ତା, ଘରଦ୍ୱାର, ଦୋକାନ ବଜାର। ହେଲା, ସେମିତି ଆମର 6 ନମ୍ବର ଦିଆହେଇଛି, ଏକା ଅର୍ଥ ଥିବା ଶବ୍ଦ ଗୁଡ଼ିକୁ ଏକାଠି କରି କୋଠରୀ ଭିତରେ ଲେଖିବା। ଦେଖ, ଏଠି ଆମର ଦିଆହେଇଛି ଆମର ଏକା ଶବ୍ଦ କାକ, କୁଆ, ସେ ଗୋଟେ କଥା, ମାନବ ମନୁଷ୍ୟ ଗୋଟେ କଥା, ଧରା ବସୁଧା ଗୋଟେ କଥା, ହସ୍ତି ଆଉ କୋରି ଗୋଟେ କଥା। ହେଲା, ସବୁଟା ସମାନ ସମାନ।